ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମହିଳା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ସୁଭଦ୍ରା ଯୋଜନାକୁ ନେଇ ସୁଭଦ୍ରା ରାଲି ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଜିଠୁ ରାଜ୍ୟର ସବୁ ପଞ୍ଚାୟତରେ ସୁଭଦ୍ରା ଯୋଜନାର ସବୁ ପଞ୍ଚାୟତରେ ସୁଭଦ୍ରା ରାଲି ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଆନ୍ତର୍ଜାତିକ ମହିଳା ଦିବସରେ ଶେଷ ହେବ ବୋଲି ସରକାରୀ ଭାବେ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣ ଏବଂ ସାମାଜିକ କଲ୍ୟାଣ ବାର୍ତ୍ତା ହେବା ଆଧାରରେ ଏହି ରାଲି ଅନୁଷ୍ଠିତ ହେଉଛି। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସହିତ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ସୁଭଦ୍ରା ଟଙ୍କା ପ୍ରଦାନ କରିଥିବା ଏକ ବର୍ଷକୁ 10,000 ଟଙ୍କା ଏବଂ 5 ବର୍ଷରେ 50,000 ଅନୁଦାନ ଟଙ୍କା ପାଇଁ ସ୍ୱାଗତ ଜଣାଇ ଖଇରା ପଞ୍ଚାୟତ କାର୍ଯ୍ୟାଳୟଠାରୁ ଖଇରା ମେଡିକାଲ ପର୍ଯ୍ୟନ୍ତ ଏକ ରାଲି ପଥପ୍ରାନ୍ତ ବାହାରିଥିଲା। ଏହି କାର୍ଯ୍ୟକ୍ରମରେ ଖଇରା ବ୍ଲକର ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ବିଡିଓ ନାରାୟଣ ସାହୁ, ସିଡିପିଓ ଉର୍ମିଳା ବେହେରା, ଖଇରା ପଞ୍ଚାୟତ ସରପଞ୍ଚ ମାଳତୀ ସେଠୀ, ଖଇରା ସେକ୍ଟର ଆଇସିଡିଏସ୍ କାର୍ଯ୍ୟାଳୟର ମହିଳା ପରିଦର୍ଶିକା ଶୁଭ ମୁଖ୍ୟ ଭୂମିକାରେ ଦାୟିତ୍ୱ ନେଇଥିବା ପୁରୁଷୋତ୍ତମପୁର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ, ଆଳଦା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ବିମ୍ବଲତା ବେହେରା ପ୍ରମୁଖ ସମସ୍ତ କର୍ମୀ ଓ ସହାୟକମାନେ ଉପସ୍ଥିତ ରହିଥିଲେ। ଖଇରା ବ୍ଲକର ସମସ୍ତ 37 ଗୋଟି ପଞ୍ଚାୟତ କାର୍ଯ୍ୟାଳୟ ହେଡକ୍ୱାର୍ଟରରୁ ରାଲି ପରିକ୍ରମା କରିବା ସହିତ ସରକାରଙ୍କୁ ରାଲି ଫ୍ଲାକାର୍ଡ ଦେଖାଇ ସ୍ୱାଗତ ଜଣାଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।